ଅନ୍ୟ ଦିଗରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି କଳକାରଖାନା ବନ୍ଦ ହେବା ଫଳରେ ମୋଦି ଯେଉଁ କଥା କହୁଥିଲେ 2014 ମସିହା ପୂର୍ବରୁ, ମୋ ସରକାର ଆସିଲେ।
ଆଜି ବ୍ରହ୍ମପୁର ସହରର ଜୋନ୍ ସମ୍ମିଳନୀ ଅନୁଷ୍ଠିତ ହେଇଛି। ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଜିର ସମ୍ମିଳନୀରେ ଆଲୋଚନା ହେବ। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ସହରର ମୁଖ୍ୟ ଦପ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲାର ବଡ଼ ମେଡ଼ିକାଲରେ ଆଜି ଡକ୍ଟର ଅଭାବ ଅଛି, ତା ଉପରେ ଆଲୋଚନା ହେବ। ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହେବ। ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟା ଯେଉଁଭଳି ଭାବେ ଉତ୍କଟ ହେଉଛି, ତା ଉପରେ ଆଜି ଆଲୋଚନା ହେବ। ଏ ଆଲୋଚନାରେ ନିର୍ଯାସ ହେବ, ସରକାରଙ୍କ ପାଖରେ କେଉଁଭଳି ଭାବରେ ଚାପ ପକାଇଲେ ବ୍ରହ୍ମପୁର ମେଡ଼ିକାଲର ଡକ୍ଟର ସୁବିଧା ହେବା ସହିତ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ସହିତ ପାନୀୟ ଜଳର ସୁବିଧା ପାଇଁ ଆଜିର ଏହି ସମ୍ମିଳନୀରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ରଣନୀତି ତିଆରି କରାଯିବ। ଆଜିର ସମ୍ମିଳନୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ ପାଟଯୋଶୀ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଅଛନ୍ତି, ଅଖିଳ ଭାରତ ଯୁବ ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାହକ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା ବି ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁରର ପ୍ରତ୍ୟେକ ସାହିର ପ୍ରତିନିଧି ସାଥୀମାନେ ଆଜି ଅଂଶଗ୍ରହଣ କରିଛନ୍ତି। ତାଙ୍କ ନିଜ ନିଜ ସାହିର ସମସ୍ୟାକୁ ନେଇକରି ଆଲୋଚନା କରାଯିବ।